ବର୍ଷା ଦିନରେ ଜଳ ନଷ୍ଟ ନକରି ଏହାର ସଂରକ୍ଷଣ ଲାଗି ନୂଆ ଯୋଜନା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁକ୍ତା ନାମରେ ଥିବା ଏହି ଯୋଜନାରେ ଜୟପୁର ପୌରାଞ୍ଚଳର ବିଭିନ୍ନ ସ୍ଥାନରେ ଜୋରସୋରରେ ଚାଲିଛି କାମ। 6 ଫୁଟର ଗାତ ସହ ଇଟାରେ ଗୋଲେଇ କରି ସେଥିରେ ବାଲି, ଚିପ୍ସ, ବଜୁରି ପକାଇ ତାକୁ ଡ୍ରେନ୍ ସହ ସଂଯୋଗ କରାଯାଉଛି। ଶ୍ରମିକଙ୍କୁ ଶ୍ରମଦାନ ସହ ମହିଳା ଏସ୍ଏଚ୍ଜିଙ୍କୁ କର୍ମନିଯୁକ୍ତି ଯୋଗାଇବା ଲାଗି ଏହି ଯୋଜନା ହୋଇଥିବା ବେଳେ ଏହାକୁ ନିଜେ ଠିକାଦାର ଓ ପୌର କନିଷ୍ଠ ଯନ୍ତ୍ରୀ କରାଉଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଶ୍ରମିକଙ୍କ ବଦଳରେ ଜେସିବି ଲଗାଇ କାମ ହେଉଥିବା ଅଭିଯୋଗ କରାଯାଇଛି।
ୱାଟର ଲେଭେଲ୍ ଯେଉଁଭଳି ଦିନକୁ ଦିନ କମି କମି ଯାଉଛି, ଯେଉଁଭଳି ଗଭର୍ଣ୍ଣମେଣ୍ଟର ଗୋଟେ ଏଇଟା ଗୋଟେ ଗାଇଡ଼ଲାଇନ୍ କରିଛନ୍ତି ଯେ ୱାଟର କିପରି ସଂରକ୍ଷଣ ହେବ, କିନ୍ତୁ ଦୁର୍ଭାଗ୍ୟବଶତଃ ଯେଉଁଭଳି ଭାବରେ କାମ ମାନେ କଣ୍ଟ୍ରାକ୍ଟିଂ ଟେଣ୍ଡର ନ କାଢ଼ିକିନା ଯେଉଁଭଳି ଭାବରେ ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଉଛି, ଏସ୍ଏଚ୍ଜି କରିଥିଲେ ଉପକୃତ ହୋଇଥାନ୍ତେ, କିନ୍ତୁ ଏସ୍ଏଚ୍ଜି ମାଧ୍ୟମକୁ କମିଶନ ବେସିସ୍ରେ ଦେଇକିନା ଦଲାଲ ମାନେ ଲାଗିଯାଇଛନ୍ତି କାମରେ।
ଲକଡାଉନରେ ବିଶେଷ କରି ଶ୍ରମିକ ଓ ଏସ୍ଏଚ୍ଜି ଗୋଷ୍ଠୀଙ୍କୁ କର୍ମନିଯୁକ୍ତି ଦେବା ଲାଗି ରାଜ୍ୟ ସରକାର ମୁକ୍ତା ଯୋଜନା କରିଛନ୍ତି। ହେଲେ ଏହା କେବଳ ଠିକାଦାର ଓ ପୌର ଅଧିକାରୀଙ୍କ ଲାଗି ଉଦ୍ଦିଷ୍ଟ ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ଏହାକୁ ଖଣ୍ଡନ କରିଛନ୍ତି ପୌର ନିର୍ବାହୀ ଯନ୍ତ୍ରୀ। କୋଟିଏ ଟଙ୍କା ବ୍ୟୟରେ ଜୟପୁର ପୌର ପରିଷଦରେ 111ଟି ସ୍ଥାନରେ ପ୍ରକଳ୍ପ ନିର୍ମାଣ ପାଇଁ ଯୋଜନା ରହିଛି। ସହରର 30ଟି ସ୍ଥାନରେ କାମ ସରିଥିବା ବେଳେ ଜୁନ୍ 15 ସୁଦ୍ଧା ସମସ୍ତ କାମ ସାରିବାକୁ ଲକ୍ଷ୍ୟ ଥିବା ସେ କହିଛନ୍ତି।
ଏସ୍ଏଚ୍ଜି ଗ୍ରୁପ୍ ପାଇଁ ଯାହା ସବୁ ଆସୁଛି, ସେସବୁକୁ ପ୍ରତ୍ୟକ୍ଷ ଭାବରେ କାମରେ ନିୟୋଜନ ନ କରି ଅଧିକ ଭାବରେ ଦଳୀୟ କାର୍ଯ୍ୟକର୍ତ୍ତା ବା ଠିକାଦାର ଏଠି ଅଂଶଗ୍ରହଣ କରୁଛନ୍ତି, ଯାହାଫଳରେ ଅଧିକରୁ ଅଧିକ ଯେଉଁ ବେରୋଜଗାର ସେଟା ବୃଦ୍ଧି ପାଇବ ଏବଂ କୌଣସି ସୁଫଳ ଏ ମୁକ୍ତା ଯୋଜନାରେ ମିଳିବ ନାହିଁ।
ଏଇଟା ମେନଲି ହେଉଛି ମୁକ୍ତାର ଆଭିମୁଖ୍ୟ ହେଲା ଆମ ସହରାଞ୍ଚଳରେ ଯେଉଁ ଏସ୍ଏଚ୍ଜି ମା ମାନେ ଯେଉଁ ଅଛନ୍ତି, ସେମାନଙ୍କୁ ସଶକ୍ତିକରଣ କରିବାର ଅଛି। ନାଇଁ, ଆମର ତ ନାଇଁ ମେସିନ୍ ଆମର ପ୍ରାୟ ଲାଗୁନାହିଁ, ମେସିନ୍ ଲାଗୁନାହିଁ, ଆମେ କରୁନୁ। ଆମର ଯେଉଁଠି ଆପଣଙ୍କର ଆମେ ଗୋଟେ ଜାଗାରେ ଯେଉଁଠି ପଥର ବାହାରିଲା, ସେଇଟା ପାହାଡ଼ ତଳେ ଯେଉଁଟା କରିଥିଲୁ, ସେ ଗୋଟିଏ ଜାଗାରେ ଖାଲି ଆମେ ତାକୁ ଯେଉଁଟା ଫଟେଇ ପଥର ଫଟେଇବାକୁ ପଡ଼ିବ ବୋଲି ଆମେ ସେଇଟା ଗୋଟେ ଜାଗାରେ ଜେସିବିରେ କାଢ଼ିଥିଲୁ। ଆମେ ମେସିନ୍ରେ କାମ କରିନୁ।
ଜଳସ୍ତର ବୃଦ୍ଧି ପାଇଁ ଜଳ ସଂରକ୍ଷଣ ପ୍ରକଳ୍ପ କେତେ କାର୍ଯ୍ୟକାରୀ ହେଉଛି, ଏବେ ତାକୁ ହିଁ ଅପେକ୍ଷା।
ଶ୍ରମିକଙ୍କୁ ଶ୍ରମଦାନ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ କର୍ମ ନିଯୁକ୍ତି ଯୋଗାଇବା ଉଦ୍ଦେଶ୍ୟରେ ପୌରାଞ୍ଚଳରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ସହରାଞ୍ଚଳ କର୍ମ ତତ୍ପର ଅଭିଯାନ। ହେଲେ ତାହା ବାସ୍ତବରେ ସାଧିତ ହେବାର ଆଶଙ୍କା ରହିଛି, କାହିଁକିନା ଜଳସ୍ତର ବୃଦ୍ଧି ନିର୍ମାଣ କାର୍ଯ୍ୟରେ ପୌର ବିଭାଗୀୟ ଅଧିକାରୀଙ୍କ ନିଜ ଇଚ୍ଛା ମୁତାବକ କାର୍ଯ୍ୟ ଜାରି ରହିଛି। ହେଲେ ଦେଖିବାର କଥା ଏହି ଯୋଜନା କେତେ ଫଳପ୍ରଦ ହେବ। ଜୟପୁର ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।